Hair growth and hair fall, ଏ ଦିଟା ଜିନିଷ ଆମର ଗୋଟେ ଦିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ହେଲା ଆପଣଙ୍କର ହେରିଡିଟାରୀ ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛି ଆପଣଙ୍କର ଡାଏଟ୍ ଆଣ୍ଡ ଏନଭାୟରନମେଣ୍ଟ ଆଣ୍ଡ ଆପଣଙ୍କର ହେଲ୍ଥ। ମାନେ ଯେମିତିକି ପୁର ହେଲ୍ଥ ହେୟାର ଉପରେ ବି ଆପଣଙ୍କର ଏଫେକ୍ଟ କରାଏ। ଆଣ୍ଡ ଆପଣଙ୍କର ଡାଏଟ୍ is very important, କାହିଁକି ନା ଆମର କିଛିଟା ନ୍ୟୁଟ୍ରିଏଣ୍ଟସ ଅଛି ଯାହାର ଡେଫିସିଏନ୍ସିରେ ଆମର ହେୟାର ଉପରେ 80% ଏଫେକ୍ଟ ପଡେ। ଯେମିତିକି କିଛି ଲେକ୍ ଅଫ ନ୍ୟୁଟ୍ରିଏଣ୍ଟସରେ ଆମର ବହୁତ ହେୟାର ଫଲ୍ ହୁଏ, ହେୟାର ଆମର ଫଲିକିଲ୍ସ ଯୋଉଟା ସେଟା ଆପଣଙ୍କର ଲୁଜ ହେଇଯାଏ, ଯୋଉଥିରେ ଆପଣଙ୍କର ହେୟାର ଫଲ୍ ଅଧିକା ହୁଏ ଆଣ୍ଡ ହେୟାର ସାଇନିଂ ଗ୍ଲୋ ଯୋଉଟା ସେଟା କମିଯାଏ। ପୁର ଡାଏଟ୍ ଆମର ମାନେ ବହୁତ ହି ଏଫେକ୍ଟ କରେ ହେୟାର ଫଲ୍ ପାଇଁ, କାହିଁକି ନା ଯେମିତିକି ଆପଣଙ୍କର ଯଦି ଖାଇବାରେ ଆପଣଙ୍କର ଯଦି ଭାଇଟାମିନ ଇ ଆଣ୍ଡ ଆପଣଙ୍କର ଜିଙ୍କ ଡେଫିସିଏନ୍ସି ରହୁଛି, ଦେନ୍ ଆମେ ଆମର ଦେଖିଥିବା ହେୟାର ଦୋ ମୁହାଁ ଚୁଟି ଦେଖୁଥିବା, ସେ ଦୋ ମୁହାଁ ଚୁଟି ପାଇଁ ବେଶୀ ଏଫେକ୍ଟ କରେ vitamin E and zinc. And ଆପଣଙ୍କର ହେୟାର ଫଲିକଲ୍ସ ର ଗ୍ରୋଥ ପାଇଁ, ଯୋଉଟା ଆମର ହେୟାରଟା ଷ୍ଟାର୍ଟ ହଉଛି, ଗ୍ରୋ ହଉଛି, ସେଥିପାଇଁ ଆପଣଙ୍କର ଅଧିକା ଏଫେକ୍ଟ କରେ। ଯଦି ଖାଇବାରେ ଆପଣଙ୍କର ପ୍ରପର ପରିମାଣର ପ୍ରୋଟିନ ନଥିବ, ଆମେ ପୁର ଡାଏଟ୍ ମାନେ ଆମେ ଯଦି ଟିକେ ଲୋୟର ଇକୋନୋମି କ୍ଲାସରେ ଥିବା, ପ୍ରପର ଟାଇପର ଆମର ପାଖରେ ଖାଇବା ସବୁ ପ୍ରକାରର ପନିପରିବା ପାଇପାରୁନଥିବେ, ପ୍ରୋଟିନ ପାଇପାରୁନଥିବେ, ହେୟାର ସାଇନିଂ ଆଣ୍ଡ ଆପଣଙ୍କର ହେୟାର ଫଲିକଲ୍ସ ବହୁତ ମାନେ ମଜବୁତ ହେଇପାରେ ନା, ଯୋଉଥିପାଇଁ ଆପଣଙ୍କର ପ୍ରପର ପରିମାଣରେ ହେୟାର ଗ୍ରୋ ହେଇପାରେନି ଆଣ୍ଡ ବାର୍ଡନେସ୍ ବି ଜଲ୍ଦି ସେ ଆସିଯାଏ ମେଲ୍ କେସେସରେ। ତ ପୁର ଡାଏଟ୍ ବହୁତ ଏଫେକ୍ଟ କରେ ଆମର ହେୟାର ଗ୍ରୋଥ ପାଇଁ ଆଣ୍ଡ ଆପଣ ହେୟାରର ସାଇନିଂ ପାଇଁ। ଡିଫରେଣ୍ଟ ଟାଇପ ଅଫ ନ୍ୟୁଟ୍ରିସନ୍ସ ଅଛି ଆମର ହେୟାରର ଡିଫରେଣ୍ଟ ଟାଇପ୍ସର ଫଙ୍କସନିଂ କାମ କରିବା ପାଇଁ। ଯେମିତିକି ଆମର ହେୟାରର ଗୋଟେ ଥାଏ shaft and hair follicles. Shaft ଯୋଉଟା ଆପଣଙ୍କର ସ୍କାଲ୍ପ ଯୋଉଟା ଅଛି ତାର ଅଣ୍ଡରରେ ଥାଏ ଆଣ୍ଡ ହେୟାର ଫଲିକଲ୍ସ ଯୋଉଠୁ ଆମର ହେୟାର ଗ୍ରୋଥଟା ହେଇଥାଏ ସ୍କାଲ୍ପର ଉପର ପାର୍ଟରେ ଥାଏ। ଏ ଦିଟା ଯାକର ଡେଭଲପ ପାଇଁ ଆମର ଡିଫରେଣ୍ଟ ଟାଇପର ନ୍ୟୁଟ୍ରିସନର ଡିଫରେଣ୍ଟ ଟାଇପ ଅଫ ଫଙ୍କସନ୍ସ ରହୁଛି। Zinc, iron, vitamin E, vitamin A, vitamin D and folic acids and vitamin B12। ଏତିକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଆମର ଏକ୍ସଟ୍ରା ରହୁଛି ଆମର ପ୍ରୋଟିନ, ଯୋଉଟା କି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ଆମେ ସବୁ ଟାଇପର ଖାଦ୍ୟରୁ ସେଟାକୁ ଆମେ କଭର କରିପାରିବା। ଆମର ଫାଷ୍ଟ ହଉଛି folic acid and vitamin B12 and ଆପଣଙ୍କର ବାୟୋଟିନ, ଯୋଉଟା ଆମର ଯେତିକି ଆମର ନନଭେଜ ଫୁଡସ ରହୁଛି, ଆପଣଙ୍କର ଲିଭର ହେଲା, ଅଣ୍ଡା ହେଲା ଆଣ୍ଡ ଆପଣଙ୍କର ଲିନ୍ ପ୍ରୋଟିନ୍ସ ହେଲା, ଏଥିରୁ ଆପଣ ମାନେ ବାୟୋଟିନ ପ୍ରପର ଟାଇପ ପରିମାଣରେ ପାଇପାରିବେ ଆଣ୍ଡ ଭାଇଟାମିନ B12 ବି ପ୍ରପର ପରିମାଣରେ ପାଇପାରିବେ। ଏଣ୍ଡ ରହିଲା ଦେନ୍ ଆମର ଭାଇଟାମିନ ଇ ଆଉ ଆପଣଙ୍କର ଜିଙ୍କ ଆଣ୍ଡ ଆପଣଙ୍କର vitamin K and vitamin A। ଏଇ ସବୁ ଜିନିଷ ଆମେ ଯେତିକି ସବୁଜ ପନିପରିବାରୁ ପାଇପାରିବା ଆଣ୍ଡ କ୍ରୁସିଫେରସ୍ ଭେଜିଟେବଲ୍ସ ରୁ ପାଇପାରିବା, ଲାଇକ୍ ଆପଣଙ୍କର cauliflower, cabbage, broccoli and spinach and drumsticks। ଏତିକିରୁ ଆମେ ଭାଇଟାମିନ ଏ, ଜିଙ୍କ ଆଣ୍ଡ ଆପଣଙ୍କର ଭାଇଟାମିନ କେ ପାଇପାରିବା। ଦେନ୍ ରହିଲା ଆପଣଙ୍କର ଭାଇଟାମିନ ଇ। ଯେମିତିକି ଏବେ ୱିଣ୍ଟର ସିଜନ ଆସିଲାଣି, ତ ଅଧେ ଜଣଙ୍କର ଡେଣ୍ଡ୍ରଫ ହୁଏ, ହେୟାର ଫଲ୍ସ ହୁଏ, ତ ଅଏଲିଂ ପାଇଁ ବି vitamin is very important. And vitamin E ଆମେ ପାଇବା ଆପଣଙ୍କର ଯେତିକି ନଟ୍ସ ଆଣ୍ଡ ଆପଣଙ୍କର ଡ୍ରାଇ ମିକ୍ସ ସିଡ୍ସ ରହୁଛି, ଯେମିତି ଫ୍ଲାକ୍ସ ସିଡ୍ସ, ଚିଆ ସିଡ୍ସ, ଏଥିରୁ ଆମେ ଭାଇଟାମିନ ଇ ପ୍ରପର ପାଇପାରିବା। ଆଣ୍ଡ ଆମେ ହେଲ୍ଦି ଅଏଲ ୟୁଜ କରିବା, କୁକିଂ ଅଏଲ, ଯୋଉଟା କି ଆପଣଙ୍କର ସନଫ୍ଲାୱାର ଅଏଲ ହେଲା, ଆପଣଙ୍କର ରାଇସ୍ ବ୍ରାନ୍ ଅଏଲ ହେଲା, ଏସବୁରେ ଆମେ ଭାଇଟାମିନ ଇ ପ୍ରପର ପାଇପାରିବା। ଏଣ୍ଡ ଦେନ୍ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ସ ରହୁଛି, ଯୋଉଟା କି ଆମର ଫ୍ୟାଟି ଫିସ୍ ଆଣ୍ଡ ଯୋଉମାନେ ଆମର ଭେଜିଟେରିଆନ ବି ଥାନ୍ତି, ତ ଭେଜିଟେରିଆନ ମାନେ ଆଭୋକାଡୋ, ସ୍ପିନାଚ, ଏଥିରୁ ଆପଣଙ୍କର ପ୍ରପର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ୍ସ ପାଇପାରିବେ। ଭେଜିଟେରିଆନ ମାନଙ୍କ ପାଇଁ ଆମେ କିଛିଟା ସ୍ପେସିଫିକ ଡାଏଟ୍ ଥାଏ, ଯୋଉଟା କି ଦେଖନ୍ତୁ, ସମସ୍ତେ ତ ଭାତ, ଡାଲି, ତରକାରୀ ତ ସମସ୍ତେ ଖାଆନ୍ତି, କିନ୍ତୁ କିଛିଟା ଖାଦ୍ୟ ଅଛି ଯୋଉଥିରେ ଆମର ପ୍ରପର ପରିମାଣରେ ପ୍ରୋଟିନ ଆଣ୍ଡ ବାୟୋଟିନ ରହୁଛି, ଯୋଉଟା କି ଭେଜିଟେରିଆନ ପର୍ସନ୍ସ ସେଥିରୁ ଆପଣ ପାଇପାରିବେ। ଯେମିତିକି ହେଲା ଆପଣଙ୍କର soybean, beans, dry fruits and dry seeds। Dry seeds ମାନେ ଆପଣଙ୍କର ଡେଲି ଗୋଟେ ଗୋଟେ ଚାମଚ, 1 ଟେବଲ ସ୍ପୁନ ଫୁଲ ଅଫ ଗୋଟେ ଡ୍ରାଇ ସିଡ୍ସ ଯଦି ଆପଣ ନଉଛନ୍ତି, ଦେନ୍ ସେଥିରେ ଆପଣ ଭାଇଟାମିନ ଇ ପାଇପାରିବେ, ଭାଇଟାମିନ କେ ପାଇପାରିବେ ଆଣ୍ଡ ଜିଙ୍କ ପାଇପାରିବେ, ଯୋଉଟା କି ଆପଣଙ୍କର 50% କଭର କରିଦବ ଆପଣ ଯଦି ନନଭେଜ ନ ଖାଉଛନ୍ତି ତ। ଦେନ୍ ହେଲା କି ଆପଣଙ୍କର ହାଇ ପ୍ରୋଟିନ, ହାଇ ପ୍ରୋଟିନ ଯୋଉଟା କି ଜିଙ୍କ ପ୍ରୋଟିନ ସିନ୍ଥେସିସ ରେ ହେଲ୍ପ କରେ। ତ ଆପଣ ଏଥିରୁ ଯେତେବେଳେ ଜିଙ୍କ ପାଇଲେ, ପ୍ରୋଟିନ ସିନ୍ଥେସିସ ବି ସେଥିରେ ହେଇଯିବ। ଆଣ୍ଡ ପ୍ରୋଟିନ ରୁ ଆପଣଙ୍କର ରହିଲା କି ସୋୟାବିନ୍ସ, ଆପଣଙ୍କର ରାଜମା ଆଣ୍ଡ ଆପଣଙ୍କର ସ୍ପିନାଚ, ଡ୍ରମଷ୍ଟିକ୍ସ, ଆଭୋକାଡୋ, ଏଇ ସବୁ ଜିନିଷରୁ ଆପଣ ସ୍ପେସିଫିକ ପ୍ରୋଟିନ ପାଇପାରିବେ। ଆଣ୍ଡ ଡେଲି ଡେଲି ବେସିସରେ 2 ଚାମଚ କର୍ଡ ଆଣ୍ଡ ୟୋଗର୍ଟ ହୋମମେଡ ଟିକେ ଟ୍ରାଏ କରିବେ ଆପଣ। ଆଣ୍ଡ ହୋମମେଡ ତ ବହୁତ ହେଲ୍ଦି ରହିଥାଏ, ତ ସେଥିରୁ ଆପଣ 2 ଚାମଚ ଲେଖେ ଡେଲି ଖାଇବାରେ ଏଡ୍ କରନ୍ତୁ, ତ ଆପଣଙ୍କର 80% କଭରେଜ ହେଇଯିବ ଯଦି ଆପଣ ଭେଜିଟେରିଆନ ହେଇଥାନ୍ତି। ଖାସ କରିକି ଆମେ ଝିଅମାନଙ୍କ କେସେସରେ ଦେଖିବା, ହେୟାର ଷ୍ଟ୍ରେଟନିଂ, ହେୟାର ସ୍ମୁଥନିଂ କରନ୍ତି, ବିଭିନ୍ନ କେମିକାଲ୍ସ ଚୁଟିରେ ୟୁଜ କରନ୍ତି, ଯୋଉଟା କି ହେୟାର ଫଲ୍ ଜଲ୍ଦି ସେ ହେଇଯାଏ। ଆଣ୍ଡ ସେମାନେ ଆଉ ଡକ୍ଟର୍ସ ମାନଙ୍କ ପାଖକୁ ଯାଆନ୍ତି ଆଣ୍ଡ ଡକ୍ଟର୍ସ ମାନେ କିଛି ବି ସପ୍ଲିମେଣ୍ଟସ ଦେଇ ଦିଅନ୍ତି ହେୟାର ଗ୍ରୋଥ ପାଇଁ। ଯେତେବେଳେ ଆପଣଙ୍କର ସପ୍ଲିମେଣ୍ଟସରେ ନର୍ମାଲି ଭାଇଟାମିନ ଏ ଦିଅନ୍ତି, ସେଲିନିୟମ ଆଣ୍ଡ ଜିଙ୍କ ରିଲେଟେଡ ଆପଣଙ୍କୁ ସପ୍ଲିମେଣ୍ଟସ ଦିଅନ୍ତି। ତ ଯେତେବେଳେ ଆପଣଙ୍କର ସପ୍ଲିମେଣ୍ଟସ ଓଭରଡୋଜେସ୍ ହେଇଯାଏ, ଯେମିତିକି ଆମର ଲିଭରରେ ପ୍ରାୟ ଆପଣଙ୍କର ଯେମିତିକି ଭାଇଟାମିନ ଏ ଏସବୁ ଡାଇଜେସନ ଆପଣଙ୍କ ଲିଭରରେ ହୁଏ। ଯେତେବେଳେ ଲିଭରର ଫଙ୍କସନ ଓଭର ହେଇଯାଏ, ମାନେ ସେ ଅଧିକା ଆବଜର୍ବ କରିପାରେନି, ସେଇ ଭାଇଟାମିନ ଏ ଆପଣଙ୍କର ବ୍ଲଡରେ ଡିପୋଜିଟ ହୁଏ। And hair follicle and hair growth ପାଇଁ ଆପଣଙ୍କର ମେଇନ ଦରକାର ଭାଇଟାମିନ ଏ ର ବାଲାନ୍ସ। ଯଦି ଭାଇଟାମିନ ଏ ର ବାଲାନ୍ସ ବ୍ଲଡରେ ପ୍ରପର ରେଟରେ ହେଇପାରେନି, ତ ଏଟା ହେୟାର ଫଲ୍ ବି କରାଏ। ଆପଣ କେବେ ବି ସପ୍ଲିମେଣ୍ଟସ ଉପରେ ଡିପେଣ୍ଡ କରନ୍ତୁନି, ଡିଫରେଣ୍ଟ ଟାଇପ ଅଫ କେମିକାଲ୍ସ ହେୟାରରେ ୟୁଜ କରନ୍ତୁନି hair smoothening and hair straightening ପାଇଁ। ହେୟାର ସାଫ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ଖାଦ୍ୟରେ ଅଧିକା vitamin G and vitamin E add କରନ୍ତୁ, ଯେମିତିକି ଆପଣଙ୍କର ରହିଲା କି ନଟ୍ସ, ସିଡ୍ସ ଆଣ୍ଡ ଆପଣଙ୍କର ଆଲମଣ୍ଡସ, ଆଭୋକାଡୋସ୍, ଏସବୁ ଜିନିଷ ଡେଲି ୟୁଜ କରନ୍ତୁ, ଯୋଉଟା କି ଆପଣଙ୍କର ହେୟାର ସାଫ୍ଟରେ ଇମ୍ପ୍ରୁଭମେଣ୍ଟ କରେଇବ। ଦେନ୍ ରହିଲା କି ଆପଣଙ୍କର ହେୟାର ଫଲିକଲ୍ସ ଇମ୍ପ୍ରୁଭମେଣ୍ଟ, ଖାଇବାରେ ଅଧିକା ପ୍ରୋଟିନ ଆଡ୍ କରନ୍ତୁ ଆଣ୍ଡ ପ୍ରପର କ୍ୟାଲୋରିଜ ଦରକାର। ହାଇ ପ୍ରୋଟିନ୍ସ ଆପଣଙ୍କର ହେୟାର ଫଲିକଲ୍ସ ଗ୍ରୋଥ ପାଇଁ ଇମ୍ପ୍ରୁଭମେଣ୍ଟ କରେଇବ। ତ ଆପଣଙ୍କର ହାଇ ପ୍ରୋଟିନ ଆପଣମାନେ ଜାଣିଥିବେ କି ଆପଣଙ୍କର ଡାଲ ପ୍ରଡକ୍ଟସ ହେଲା ଆଣ୍ଡ ଆପଣଙ୍କର ବିନ୍ସ ହେଲା, ସୋୟାବିନ୍ସ ହେଲା, ଏଇ ଅଣ୍ଡା ହେଲା, ଆପଣଙ୍କର ଲିଭର ହେଲା, ଚିକେନ ହେଲା, ଫ୍ୟାଟି ଫିସ୍ ହେଲା, ଚୁନା ମାଛ ହେଲା, ଏସବୁ ଜିନିଷ ଆପଣଙ୍କର ହେୟାର ଫଲିକଲ୍ସ ରେ ହେଲ୍ପ କରିବ। ତ ଏଇ ଦିଟା ଜିନିଷର ଇମ୍ପ୍ରୁଭମେଣ୍ଟ ଫାଷ୍ଟ ଆପଣ ଆଖିରେ ରଖିକି ପ୍ରତିଦିନ ଖାଇବାରେ କିଛି ନା କିଛି ଆଡ୍ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।